ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାଜଧାନୀର ପୂଜା ମଣ୍ଡପ। ବରମୁଣ୍ଡା ସାର୍ବଜନୀନ ଦୁର୍ଗାପୂଜା କମିଟି ଚଳିତ ବର୍ଷ 15 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ବାଙ୍ଗାଲୋର ସହର ବିଧାନସୌଧ ଢାଞ୍ଚାରେ ହେଉଛି ତୋରଣ। ପ୍ରାୟ 70 ଜଣ ଓଡ଼ିଆ କାରିଗର ଏହି ତୋରଣ କାମରେ ଲାଗିଛନ୍ତି। ତେଣେ ବମିଖାଲ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ କରାଯାଉଛି ପଞ୍ଜାବ କପୁରତାଲାରେ ଥିବା ପ୍ରାଚୀନ ପ୍ୟାଲେସ ଆକୃତି। ପ୍ରାୟ ଦେଢ଼ ମାସ ଧରି କୋଲକାତା କାରିଗର କାମରେ ଲାଗିଛନ୍ତି, ଯାହାକି ଚଳିତ ବର୍ଷ ଲୋକଙ୍କୁ ଆକୃଷ୍ଟ କରିବ ବୋଲି କମିଟି ଆଶା ରଖିଛି। ତେଣେ ପୁରୁଣା ଷ୍ଟେସନ ବଜାର ପୂଜା କମିଟି ଚଳିତ ବର୍ଷ 60 ବର୍ଷରେ ପଦାର୍ପଣ କରିଛି। ଏଥର ଶ୍ରଦ୍ଧାଳୁଙ୍କୁ ଚମକାଇ ଦେଲା ଭଳି ତୋରଣ କରାଯାଇଛି। କମ୍ବୋଡିଆରେ ଥିବା 700 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରର ରେପ୍ଲିକା ତିଆରି କରୁଛି କମିଟି।
ଆମର ଏ ବର୍ଷ ହେଉଛି, ଆମର ସବୁବେଳେ ଏଇ ପୁରୁଣା ଷ୍ଟେସନ ବଜାର ଗୋଟେ ଥିମ୍ ନେଇକରି କରେ, ଐତିହ୍ୟ ଥିମ୍କି ନେଇକରି କରେ। ଏ ବର୍ଷ ବି ମଧ୍ୟ ସେମ୍ ଟୁ ସେମ୍ ହେଇଛି। ଆମର କାମ୍ବୋଡ଼ିଆର ବିଷ୍ଣୁ ଟେମ୍ପୁଲ, ଯେଉଁଟା 700 ବର୍ଷର ବିଷ୍ଣୁ ଟେମ୍ପୁଲ ଯେଉଁଟାକ ଅଛି, ଆପଣ ପୁରା ଯେତେବେଳେ ଏଣ୍ଟ୍ରି କରିବେ, ପୁରା ଟୋଟାଲ କାମ୍ବୋଡ଼ିଆର ବିଷ୍ଣୁ ଟେମ୍ପୁଲଟାକୁ ଦେଖିକିରି ଆସିବେ। ବାହାରୁ ଦର୍ଶନ କରିକି ଆସିକିରି ଆଉ ଯେତେବେଳେ ଆସିବେ ଆପଣ, ଆସିସାରିଲା ପରେ ଆପଣ ଏଣ୍ଟ୍ରି କରିବେ ଯେତେବେଳେ, ଏଇଠି ଫାଷ୍ଟ ଗୋଟେ ଜଙ୍ଗଲ ଭଳିଆ ଭ୍ୟୁ ପୁରା ଟୋଟାଲ ହେଇଛି, ପାହାଡ଼ ଜଙ୍ଗଲ ଦେଇକି ଏଣ୍ଟ୍ରି କରିବେ। ତାପରେ ଏଣ୍ଟ୍ରି କଲା ପରେ ଆମର ସେପଟେ 700 ବର୍ଷର ଓଲ୍ଡ ସିଟି, ଯେତେବେଳେ ଏଣ୍ଟ୍ରି କରିବେ, ନ୍ୟୁ ସିଟିକି ଆପଣ ଏଣ୍ଟ୍ରି କରିବେ। ଫାଷ୍ଟ ଏଇଟା ଭିତରଟା ପୁରା କନସେପ୍ଟ ହେଉଛି ନ୍ୟୁ ସିଟିଟା। ସୁରକ୍ଷା ଦୃଷ୍ଟିରୁ ଆମର ସବୁଠୁ ହାଇଏଷ୍ଟ ବୋଧେ ଏଠି ଆମର ହେଉଛନ୍ତି ଭଲେଣ୍ଟିୟର ଅଛନ୍ତି, ସବୁଠୁ ହାଇଏଷ୍ଟ ଭଲେଣ୍ଟିୟର କେବଳ ଲେଡ଼ିଜ୍ ମାଆମାନଙ୍କ ପାଇଁ କି ଆମର ଏଥର 50ରୁ 100 ମା ମାନେ ଲେଡ଼ିଜ୍ ଭଲେଣ୍ଟିୟର।
61 ବର୍ଷରେ ପଦାର୍ପଣ କଲା। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମର ଗୋଟେ ସ୍ୱତନ୍ତ୍ର, ଗୋଟେ ନୂଆ ଢଙ୍ଗରେ ତୋରଣ ପ୍ରସ୍ତୁତ ହୋଇଛି, ଯାହାର ନାଁ ରହିଛି ଜଗଜିତ ପ୍ୟାଲେସ୍, ଯେଉଁଟାକି ଆମର ପଞ୍ଜାବର କପୁରତାଲା ସ୍ଥିତ ସେଠି ସେ ଜାଗାରେ ଏଇଟା ମାନେ ଅବସ୍ଥିତ। ତା ସଦୃଶ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଏମିତି ଶୃଙ୍ଖଳା ଦୃଷ୍ଟିରୁ କେମିତି ଆମେ ମାନେ ଶ୍ରଦ୍ଧାଳୁମାନେ କେମିତି ଆମର ଭଲସେ ଦର୍ଶନ କରିବେ, ସେ ଦିଗରେ ଆମେ ବିଶେଷ ଧ୍ୟାନ ଦେଇଛୁ।
ତେଣେ ପବିତ୍ର ମହାଳୟା ଅମାବାସ୍ୟା ଅବସରରେ କଟକରେ ସ୍ଥାପିତ ସମସ୍ତ ପୂଜା ମଣ୍ଡପମାନଙ୍କରେ ମା ଦୁର୍ଗାଙ୍କର ମୂର୍ତ୍ତିରେ ପରମ୍ପରା ମୁତାବକ ଖଡ଼ି ଲାଗି କରାଯାଇଛି। ଏକମାଟିଆ, ଦୋମାଟିଆ ପରେ ମାଙ୍କ ମୂର୍ତ୍ତିରେ କରାଯାଇଛି ଖଡ଼ି ଲାଗି। ଆସନ୍ତାକାଲି ମୃଣ୍ମୟୀ ମୂର୍ତ୍ତିଗୁଡ଼ିକରେ ରଙ୍ଗ ଦିଆଯିବ। ଏହାପରେ ମାଙ୍କୁ ଶାଢ଼ୀ ପିନ୍ଧାଇ ସୁନା ରୂପା ଅଳଙ୍କାର ପିନ୍ଧାଯିବ। ଚଳିତ ବର୍ଷ ଖାନନଗର ପୂଜା କମିଟି ପକ୍ଷରୁ ବୃନ୍ଦାବନର ବୈଷ୍ଣବ ଦେବୀ ମନ୍ଦିର ନିର୍ମାଣ ହେଉଛି। ସେହିଭଳି ମାଲଗୋଦାମ ପୂଜା କମିଟି ପକ୍ଷରୁ ଅଯୋଧ୍ୟା ରାମ ମନ୍ଦିର ଆକୃତି ନିର୍ମାଣ କରାଯାଉଛି।
ଆଉ ସେ ମାଆଙ୍କ କୃପା ନହେଲେ ଆଗରୁ ତ ନଗେଇ ଦେବେନି, କିନ୍ତୁ ଆଜି ଗୋଟେ ନିୟମ ରହିଛି ଯେ ସେଇ ଖଡ଼ି ଚଢ଼ା ଅମାସିଆ ଦିନ ଖଡ଼ି ନାଗିବ। ତାପରେ ଖଡ଼ି ନାଗି ସାରିଲା ପରେ ରଙ୍ଗ ଆରମ୍ଭ ହେବ। ରଙ୍ଗ ସରିଲା ପରେ ବାଳ ନାଗିବ, ଗହଣା ଗାଣ୍ଠି ନାଗିବ, ଲୁଗା ପିନ୍ଧିବ, ମେଢ଼ ନାଗିବ। ଖୁସି ଆଜ୍ଞା ତ ବହୁତ ଖୁସି ଅଛୁ। ତା ବରାଦରୁ ବହୁତ ନିଷ୍ଠାରେ ଏସବୁ କାମ ହେଉଛି। ନିଷ୍ଠା ନ ରହିଲେ ମାଆଙ୍କ କାମ କରିହେବନି।
ଆମର ଯେଉଁ ଷୋଳ ପୂଜା ଭିତରେ ଯେଉଁ ଅମାବାସ୍ୟା ପଡ଼େ, ମୂଳାଷ୍ଟମୀ ପାଖରୁ ଏ ପୂଜା ଆରମ୍ଭ। ଏ ପୂଜା ଯେଉଁ ମୂଳାଷ୍ଟମୀ ପାଖରୁ ଆରମ୍ଭ ହେଇଛି, ଯେଉଁ ଅମାବାସ୍ୟା ଆଜି ହେଲା, ଏଇଥିରେ ଖଡ଼ି ଲାଗି ଅମାବାସ୍ୟା ଏଇଟା କୁହନ୍ତି। ଏଇଟା ଷୋଳ ପୂଜା ଭିତରେ ପଡ଼େ ବୋଲି ଏଇଟା ଖଡ଼ି ଲାଗି ଅମାବାସ୍ୟା ହେଇଛି। ଆଜି ଦେବୀଙ୍କି ଆଜି ଖଡ଼ି ଦିଆଯିବ।
ये राम मंदिर का मॉडल है। और बांस कम से कम 700-800 बांस लग गया।
अच्छा, ऊंचाई चौड़ाई?
ऊंचाई 70 फीट 75 फीट हो जाएगा और चौड़ाई 50 55 हो जाएगा।
हाँ, कितना दिन लग गया काम करने में?
कि काम करने में 1.5 महीना लग जाएगा।
अच्छा, कितना?
और आदमी पहले 20 आदमी था, अब 15 आदमी है। और वो तो बहुत खुशी है, राम नया थीम मिला है हम लोगों को राम मंदिर का।
ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।